ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ବିଧାନସଭା ଆସ୍କରୋଡ ମଣ୍ଡଳ ଅନ୍ତର୍ଗତ 1 ନମ୍ବର ୱାର୍ଡ ଉତ୍ତରମୁଖୀ ଦେବୀ ମନ୍ଦିରଠାରେ ମଣ୍ଡଳର ଚଳଚଞ୍ଚଳ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱରେ ଭାରତକୁ ଶ୍ରେଷ୍ଠ ଦେଶର ମାନ୍ୟତାରେ ପହଞ୍ଚାଇଥିବା ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟ, ଭାରତରେ ଜି-20 ସମ୍ମିଳନୀର ଉତ୍କର୍ଷତାକୁ ନେଇ ବହୁ ଅଭିପ୍ରାୟିତ ଆଲୋଚନା ହୋଇଥିଲା। ଏଥିରେ ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର ଏବଂ କର୍ପୋରେଟର ପ୍ରାର୍ଥୀମାନେ ଉପସ୍ଥିତ ରହି ବିଧାନସଭାରେ ମୋଦିଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆଧାର କରି କିପରି ସଫଳ ପାଇବେ, ତାହାର ଯୋଜନା ପ୍ରସ୍ତୁତ ଆଲୋଚନା ହୋଇଥିଲା। ଏଥିରେ ପୂର୍ବତନ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ବରିଷ୍ଠ ନେତା ରବୀନ୍ଦ୍ର ସାହୁ, ବରିଷ୍ଠ ନେତା ଗଞ୍ଜାମ ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ଅଧ୍ୟକ୍ଷ ଡକ୍ଟର ଅମୂଲ୍ୟ ଚୌଧୁରୀ, ପୂର୍ବତନ ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଏବଂ ପୂର୍ବତନ ସରପଞ୍ଚ ଶ୍ରୀମତୀ ମମତା ରଣା, ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ସବିତା ସୁଆରାଓ, ସମାଜସେବୀ ବିଜେପି ନେତା ଡକ୍ଟର ରାମହରି ଖଣ୍ଡୁଆଳ, ପୂର୍ବତନ ଯୁବମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ଉପସଭାପତି ବ୍ରହ୍ମପୁର ସହର ଟାଣୁଆ ଯୁବନେତା କିରଣ କୁମାର ସାହୁ, କର୍ପୋରେଟର ପ୍ରଦୀପ ଶତପଥୀ, ଡି କରୁଣାକର, ନୀଳକଣ୍ଠ ସାହୁ, ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଂଯୋଜକ ବ୍ରହ୍ମପୁର ଯୁବନେତା ମହେଶ ତ୍ରିପାଠୀ, ଆଦିତ୍ୟ ବେହେରା, ଅର୍ଜୁନ ଜେନା, ଶିବ ପାଣିଗ୍ରାହୀ, ଆସ୍କାରୋଡ ମଣ୍ଡଳ ଏସ୍ସି ମୋର୍ଚ୍ଚା ସଭାପତି ସାଗର ମୁଖୀ, ଶିବ ପାଣିଗ୍ରାହୀ, ଅର୍ଜୁନ ପଣ୍ଡା, ମଦନ ସାହୁ, ରାମ ସେଠୀ, ବ୍ରହ୍ମାନନ୍ଦ ସାହୁ, ବିକାଶ ତ୍ରିପାଠୀ, କାହ୍ନା ପୃଷ୍ଟି, ବଳରାମ ସାହୁ, ସନ୍ଦେଶ ଦାସ, ବିନାୟକ, ସୁଜିତ ଆଚାର୍ଯ୍ୟ, ମହେଶ ସାହୁ, ଅନିଲ ମହାକୁଡ଼, ଅନିଲ ସାହୁ, ବିଶାଲ ସାହୁ, ପପୁନ ସାହୁ, ବଳିଆ ମହାରଣା, ସୁମନ ମହାରଣା, କୁନା ସେଠୀ, ରାଜା ମହାକୁଡ଼, ସୁନୀଲ ସାହୁ, ଚିଣ୍ଟୁ ପାତ୍ର, ମାନସ ଚୌଧୁରୀ, ରାଜା ପାଣିଗ୍ରାହୀ, ଜଗା ବେହେରା, ରବି ବେହେରା, ନରେନ୍ଦ୍ର ସାହୁ, କୁଶ ନାୟକ, ବାଲ୍ମୀକି ସାହୁ, ରାଜା ପାତ୍ର, ଧନଞ୍ଜୟ ପାଣିଗ୍ରାହୀ, ସୁନୀଲ ରେଡ୍ଡି, ବିନୋଦ ସିଂ, ରୀନା ଚୌଧୁରୀ, ନର୍ମଦା ମଣି, ସୁର ପାଢ଼ୀ, ମହିଳା ମୋର୍ଚ୍ଚା ମଣ୍ଡଳ ସଭାପତି ସନ୍ତୋଷିନୀ ସାହୁ, ବିନୋଦ ସିଂ, ରୀନା ଚୌଧୁରୀ, ନର୍ମଦା ମଣି, ସୁର ପାଢ଼ୀ, ସଙ୍ଗୀତା ସାହୁଙ୍କ ସମେତ ଶତାଧିକ ବୁଥ କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।